Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ଘରର ପରିବାର ହେଲେ ବେସାହାରା। ଗତକାଲି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ପଞ୍ଚାୟତ ପୋଡ଼ାପଦର ଗ୍ରାମର ପ୍ରଫୁଲ୍ଲ କୁମାର ପାଢ଼ୀଙ୍କ ଘରଟି ସର୍ଟ ସର୍କିଟରେ ନିଆଁ ଲାଗି ଛାରଖାର ହୋଇଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ପାଢ଼ୀ ସାଇକେଲରେ ଗାଁ ଗାଁ ବୁଲି ଅତର ଓ ଠାକୁରଙ୍କ ଫଟୋ ବିକ୍ରି କରନ୍ତି, ଆଉ ସେଥିରୁ ସେ ଯାହା ରୋଜଗାର କରନ୍ତି ସେଇଥିରେ ହିଁ ତାଙ୍କର ଘର ଚଳେ। ହେଲେ ବର୍ତ୍ତମାନ ତାଙ୍କର ବ୍ୟବସାୟର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ନିଜ ଝିଅ ବାହାଘର ପାଇଁ ତିଆରି କରିଥିବା ଖଟ, ଡ୍ରେସିଂ ଟେବୁଲ, ଗୋଦରେଜ, 5ଟି ବକ୍ସ ଫ୍ୟାନ୍, ଘରର ଜମି ପଟା ସହ ଝିଅର ସାର୍ଟିଫିକେଟ, ଗ୍ରୁପ ଲୋନରୁ ଉଠେଇ ଆଣି ଘରେ ରଖିଥିବା ଟଙ୍କା ଓ ଚାଉଳ ଆଦି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସେମାନେ ରହିବେ କେଉଁଠି ଏବଂ ଖାଇବେ କ'ଣ, ଏକଥା ଭାବି ପରିବାର ଲୋକଙ୍କ ଆଖିରେ ଶୁଖୁନି ଲୁହ। ପାଉଁଶ ତଳୁ ନିଜ ନିଜର ସ୍ୱପ୍ନ ସାଉଁଟୁଛନ୍ତି ପରିବାରର ସମସ୍ତ ସଦସ୍ୟ। ସାହି ପଡ଼ିଶା ଲୋକ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ବୋରିଗୁମା ବ୍ଲକ ଅଧିକାରୀ ଶ୍ରୀ ପ୍ରଣୟ ରଞ୍ଜନ ବେହେରା ମହୋଦୟ ନିଜେ ଘଟଣାସ୍ଥଳକୁ ଯାଇ ସମସ୍ତ କାର୍ଯ୍ୟର ତଦାରଖ କରି ଖୁବ୍ ଶୀଘ୍ର ଏକ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ସନ୍ଧ୍ୟାରାଣୀ ପାଢ଼ୀ।
ତମେ ଝିଅ?
ମୁଁ ତାଙ୍କ ଝିଅ କହୁଛି, ପ୍ରଫୁଲ୍ଲ ପାଢ଼ୀର ଝିଅ ମୁଁ।
ନିଆଁ କେମିତି ଲାଗିଲା ତମର?
ଇଏ
ନିଆଁ ଲାଗିଲା ବେଳେ ଥିଲ ଘରେ?
ହଁ, ଥିଲି।
ହଁ, କେମିତି ଲାଗିଲା ନିଆଁ?
କାହିଁ ମାନେ ସର୍ଟ ହେଇଗଲା, କରେଣ୍ଟଟା ସର୍ଟ ହେଇଗଲା ୱାଇର।
ଆଉ ସର୍ଟ ସର୍କିଟ ହେଇକି ନିଆଁ ହେଲା।
ହଁ।
ଆଉ ଜଣା ପଡିଲା ପରେ ତମେ ସାହି ପଡ଼ିଶାକୁ ଡାକିଲ ନା କଣ?
ହଁ, ସାହି ପଡ଼ିଶା ଡାକିଲାରୁ ଆସିଲେ, ସମସ୍ତେ ଆସିଲେ। ଆସିଲା ପରେ ବି ନେଇକି ଆସିଲେ ସମସ୍ତଙ୍କୁ ଯାହା ବ୍ୟବସ୍ଥା କରିବା କଥା ସେ କଲେ, ହେଲେ ବି ନିଆଁ ଅଧିକ ଅତ୍ୟଧିକ ଲାଗିଲା। କାହିଁକି ନା ବୋଲେ ଯେତେବେଳେ ଆମର ଫାୟାର ଷ୍ଟେସନ ଗାଡି ଫୋନ କଲା ଅନୁସାରେ ସେଇଟା ଲାଗୁନଥିଲା। ଯେତେବେଳେ ଆମେ ବିଡିଓ ପାଖକୁ ଫୋନ କଲୁ, ଫୋନ କଲା ନେଇକି ତାଙ୍କେ ବି ପଠେଇଲା ବେଳକୁ ନେଇକି ପୁରା ସବୁ ଜଳି ଯାଇଥିଲା, କିଛି ବି ନଥିଲା।
କଣ କଣ ଜିନିଷ ନଷ୍ଟ ହେଇଛି ତମର?
ସବୁ କିଛି ବାବାଙ୍କର ଆମର ତ ଯେତିକି ଥିଲା ନା ଗୋଟେ 2 ଲାକ୍ସ ନେଇକି ଆମ ବାବାଙ୍କର ସବୁ ଜିନିଷ ଯେତିକି ସେଣ୍ଟ ଥିଲା ସବୁ ପୁରା ଖରାପ ହେଇଯାଇଛି। ଆଉ ତାଙ୍କ ସାମାନ
ବାବାଙ୍କର ବିଜନେସ, ତାଙ୍କର ବିଜନେସ ର
ବିଜନେସ୍ କାମ ସବୁ।
ବିଜନେସ କାମ ସବୁ ପୁରା ଖରାପ ହେଇଯାଇଛି।
ଆଉ ଏବେ ଏଠି ଟିକେ ଗୋଟେ ନେଇ ଖାଇବୁ ବୋଲେ ମିଶା ନାହିଁ ଆମକୁ କିଛି। ଆଉ ତିନିଟା ଝିଅ ଆଗା ମୋର, ଆଉ କିଏ ନାହାନ୍ତି, ପୁଅ ନାହାନ୍ତି, କିଏ ନାହାନ୍ତି।
ଯୋଉ ଜିନିଷରେ ଆମ ବାବା ପେଟ ପୋଷୁଥିଲୁ ସେଇଟା
ସବୁ ଜମି ପଟା ପୋଡ଼ି ଯାଇଛି, ପାସବୁକ୍ ପୋଡ଼ି ଯାଇଛି ସବୁ।
ସବୁ ପୋଡି ଯାଇଛି ମୋର, କିଛି ଆଉ ନାହିଁ।
ଜମି ପଟା ବି ପଡିଯାଇଛି।
ହଁ, ଅଧା ପୋଡି ଯାଇଛି ସବୁ।
ହଁ, ଜମି ପଟା, ଜମି ପଟା ପୋଡ଼ି ଯାଇଛି, ପାସବୁକ୍ ପୋଡ଼ି ଯାଇଛି।
ତାପରେ ଝିଅର ଜିନିଷ ପତ୍ର ଖଟ ସବୁ,
ଝିଅ ପାଇଁ 14,000 ଟଙ୍କା ରଖିଥିଲି।
ରଖିଥିଲି 14,000 ଗ୍ରୁପ ପଇସା ଆଣି, ପଇସା ମିଶା 14,000 ପୋଡି ଯାଇଛି।
ସବୁ କିଛି ଆମେ ଯୋଉଟା ନେଇକି
ଓହୋ।
ଆମେ ଯୋଉଟା ଲୋନ ବି ଆଣିଥିଲୁ, ଯୋଉ ପଇସାରେ ନେଇକି କହିଲେ କଣ ହେଲେ କରିଥାନ୍ତେ ବାବା ବିଜନେସ କଣ, ଯାହା ଅଧା ପଇସାରେ ଆମେ କିଣିକି ଆଣିଥିଲୁ ସେଇଟା ମିଶା ନେଇକି ସେ
ଏଇ ବିଜନେସ୍ କରା
ଘର ଚଳେଇବା ପାଇଁ ଯୋଉଟା ଥିଲା ସେଇ ପଇସାଟା ନିଆଁରେ ପୋଡିକି ନଷ୍ଟ ହେଇଯାଇଛି।
ପଇସା ବି ସବୁ ପୋଡି ଯାଇଛି।
ଆଉ
ତାଙ୍କର ଫଟୋ ତାଙ୍କ କାରବାର ଜାଗା ଯେତିକି ଥିଲା।
ଆଉ କିଛି ନାହିଁ ସାର୍, ଆଉ ଆମେ ବଞ୍ଚିବା ପାଇଁ ବୋଲି ନେଇକି ଗୋଟେ ଜିନିଷ ବି ନାହିଁ।
ଏବେ କିସ ଖାଇବି, କିସ ବଞ୍ଚିବି, ମତେ ଆଉ କିଛି ବୁଦ୍ଧି ଦୋଷ ନାହିଁ।
ରହିବାକୁ ବି ଘର ନାହିଁ, କଣ କରିବା?
ଘର ଟିକେ ମିଶା ନାହିଁ।
ପ୍ରଫୁଲ୍ଲ କୁମାର ପାଢ଼ୀ।
କଣ କହିଲେ?
ପ୍ରଫୁଲ୍ଲ ପାଢ଼ୀ।
ପ୍ରଫୁଲ୍ଲ କୁମାର ପାଢ଼ୀ।
ନିଆଁ କେ ଲାଗିଲା କେମିତି?
ନା, ଇଲେକ୍ଟ୍ରିକ୍ ଲାଗିଛି।
ଇଲେକ୍ଟ୍ରିକ ଲାଗିଗଲା।
ସର୍ଟ ସର୍କିଟ ହେଇକି ଲାଗିଲା।
ହଁ
ଜିନିଷପତ୍ର ସବୁ ନଷ୍ଟ ହେଇଛି।
ହଁ,
କଣ କଣ ଥିଲା ସବୁ?
ସବୁ ଘରର ଉପକରଣ ସବୁ ଥିଲା, ତାର ଝିଅ ପାଇଁ ଦେବା ପାଇଁ ସବୁ ଜିନିଷ ପତ୍ର ରଖିଥିଲା। ସେ ଖଟ ଫଟ ସବୁ ପୋଡ଼ିଗଲା। ଏଠି ନୂଆ ସେଟ୍ ସାଙ୍ଗରେ ତାର ବହି ପୁସ୍ତକ, ତାର ବେପାର ସବୁ ଜିନିଷ, ଚାଉଳ 4 ବସ୍ତା, ପଇସା 18 କେତେ
ତା ବହିପତ୍ର, ଖଟ,
14,500।
14,500 ଟଙ୍କା ଥିଲା
ହଁ,
ଟଙ୍କା ଥିଲା।
କ୍ୟାସ୍।
ହଁ, ଦୁଇ ସାଙ୍ଗରେ।
ଡ୍ରେସିଂ ଟେବୁଲ, ଖଟ, ଆଲମିରା, ହଁ,
ଝିଅ ବାହାଘର ପାଇଁ ବୋଲିକି ରଖିଥିଲେ।
ଝିଅ ବାହାଘର ରଖା ହେଇଥିଲା।
ପ୍ରଶାସନ କିଏ ଆସିଥିଲେ କି?
ହଁ, ବିଡ଼ିଓ ଆସିକି ଶେଷ ହେଲେ ତାଙ୍କେ ଆଇକିରି ନିଆଁ ଲିଭେଇଲେ।
ଭିଡ଼ିଓ, ଫାୟାର ଗାଡ଼ି,
କଣ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ?
ହଁ ଦେଇଛନ୍ତି।
ଘର ଗୋଟେ ଦେବା ପାଇଁ ତାଙ୍କେ କହିଛନ୍ତି।
କଣ କହିଲେ ବିଡିଓ?
ବିଡ଼ିଓ ଘର ଗୋଟେ ଦେବି, ଇନ୍ଦିରା ଆବାସ ଗୋଟେ ତାଙ୍କୁ ଦିଆହବ ବୋଲିକିରି, ଆଉ କେତେ ସାହାଯ୍ୟ ଟିକେ କରିବେ ତାଙ୍କେ, ଆଉ ଏନକ୍ୱାରି ଗଲେ।
ଇନ୍ଦିରା ଆବାସ ଦେବେ। ଆଉ ଇଏ ଆର୍ଆଇ ପଠେଇଥିଲେ, ଆର୍ଆଇ ଲେଖିକି ନେଇଛନ୍ତି।
ଆରେ ଆସିଥିଲେ।
ହଁ, କାଲିକି ଆସିଥିଲେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.